ଦେଖନ୍ତୁ, ଆମର ଏଠି ଲକ୍ଷ୍ମୀ ପୂଜା ପାଇଁ ଭାଇ ଆଉ ନାନୀ ଏଠି ପୁରୀ କରୁଛନ୍ତି।
ତମ ଭାଇ ବେଲୁଛନ୍ତି, ମୁଁ ଛାଙ୍କୁଛି।
ହଁ।
ଗୋଟେ ପୁରୀ କିନା ମୁଡ଼ିଗଲା।
ହେଲାନି।
କ୍ୟାମେରାକୁ ଅନେଇକି।
ହେଲାନି।
ତମେ ଅନଉଥିଲ କାଇଁ? ମୁଁ ବେଲିକି ଦଉଛି, କହିଲେ ତମେ ବେଲିକି ଦେଇପାରିବ। ମୁଁ ବେଲିକି ନଉଛି, ଛାଙ୍କି ପାରୁନି।
ମୁଁ ରହିଗଲି ବୋଲି ତମେ ନହେଲେ ଦେଇ ଦେଇଥାନ୍ତ।
ସେ ଛାଙ୍କି ପାରୁନି।
ଆଉ କୁହନି, ମୋ ସାଙ୍ଗରେ ବେଲିକି ପାରିବନି।
ତମର ସେଉ।
ଏସବୁ କମ୍ପିଟିସନ କରିକି ପୁରୀ କରୁଛ ନା ଏସବୁ?
ମୁଁ ଏକା ବେଲିକି ବି ପୁରୀ ଛାଙ୍କି ପାରିବି।
କାରଣ ଶୀଘ୍ର ସରିବ।
ହଁ, କେତେ ଆଜି କାମ ଅଛି।
ସେଇଥିପାଇଁ କମ୍ପିଟିସନ କରି ମାନେ ପୁରୀ କରୁଛ।
ହଁ।
ଦେଖ, ଏବେ ଏଇ ପୁରା ପୁରୀଟାକୁ ଅନେଇନି ବୋଲି ପୁରୀଟା ଫୁଲିଲା। ତାକୁ ନ ଅନେଇକିନି ପୁରୀ ଫୁଲିବ?
ହଁ।
ଗେଲି ଅଟା ଦଳୁଛନ୍ତି ଯେ।
ତମକୁ ମାନେ ତ
କିନ୍ତୁ ଆମ ଗେଲିଙ୍କର ଅଟା ଦଳାଟାର ପୁରୀଟା ମସ୍ତ ହୁଏ, ଆଉ ଯେ ଅଟା ଦଳେ ଭଲ ହୁଏ।
ହେ ନା ତେଲ ପୁରୀ ଡରିକିରି ତ ଆଖି ଦେଖି ଡରିକିରି ସେମାନେ ଫୁଲିଗଲା। ଅନେଇ ଦେଲୁ ନା, ସେଇଥିପାଇଁ।
ଫାଇନାଲ ଦେଖିପାରୁଥିବେ, ଆମର ସରୋଜ ଭାଇ ଆମ ଯେହେତୁ ନିମନ୍ତ୍ରଣ କରିଥିଲେ, ଆମେ ଆସିକି ପହଞ୍ଚିଛେ ତାଙ୍କ ଦୋକାନ ପାଖରେ।
ହଁ,
କେତେ ବାଟରେ ଆମେ ଆଇଛେ ଜାଣିଛ ନା?
ଘର ପାଖ। ହଁ, 5 କିଲୋମିଟର।
ହଁ।
ହଁ,
ଯିଏ ଏଠି ବହିନୀ କରିବ ପୁଚୁକା ଏଇଠି ଫ୍ରି।
ହଁ।
ପ୍ରଶାନ୍ତ ଭାଇ ଦବ କହିଲା ପା।
ହଁ ଯେ।
ପ୍ରଶାନ୍ତ ଭାଇ ଘର ଆଗରେ ଯେହେତୁ ଦୋକାନ, ତ
ହଁ, ସମସ୍ତେ ଲୋକେସନ ମାଗୁଛନ୍ତି।
ଯୋଉମାନେ ଆସିବେ ପ୍ରଶାନ୍ତ ଭାଇ ଗୁପଚୁପ ଦୋକାନକୁ, ତ ଆମ କତିରୁ ଦୋକାନରେ ପ୍ରଶାନ୍ତ ଭାଇ ଫ୍ରିରେ ଗୁପଚୁପ ଖାଇଯିବେ।
ହଁ।
ହଁ,
ପୁଚୁକା ଦବ ସିଏ, ଖାଲିରେ ଦବ ପୁରା।
ବୁଝୁକା ଖାଲି।
ଖାଲିରେ, ଫ୍ରିରେ।
ଆରେ ଯାହା ଭଲ ହେଲା, ଆମ ଦି ଜଣଙ୍କର, ତମର ବି ଲୁଗା ବେପାର ହବ, ମୋର ବି ପୁଚୁକା ବେପାର ହବ।
ହଁ ପରା।
ହଁ, ସେଇଥିପାଇଁ ଆମେ ଭାବିଚିନ୍ତି କରୁଛେ।
ଦେଖ, ଆମର ଏଥର ସଜା ଯାକ ସରିନାହିଁ।
ଆମର ଉଳାଉଳି ସରିଯାଇଛି।
ସଜାସଜି ବି ସରିନି କିନ୍ତୁ ଉଳାଉଳି ସରିଗଲା।
ଉଳାଉଳି ହେ, ଆହୁରି ଉଳାଉଳି ହଉଛି। ତ ସେପଟେ ଆମର ଦୋକାନ ଦେଖନ୍ତୁ,
ଆରେ ଚିଆଟା ଦେ।
ଆମର ସମସ୍ତେ ଆସିକି ଗୁପଚୁପ ଖାଉଛନ୍ତି। ଏ ଭାଇଙ୍କୁ ପଚାରେ, ଭାଇ ବହୁତ ଦିନ ହେଲା ଆସୁଛନ୍ତି।
ମୋ ଭିଡିଓ ଯଦି ଆଇଲା ତାଙ୍କର ଆସିବ ପୁରା କମ୍ପ୍ଲେନ।
ହଁ, ଆସିବ। କଣ କମ୍ପ୍ଲେନ?
ପୋଲିସ କେସ୍ କରିଦେବୁ ସବୁ।
ଦେଖନ୍ତୁ ଇଏ
ଖାଉଛନ୍ତି ଯିଏ ସବୁ ଜୁମ୍ କରି ଦେଖା ମୁହଁକୁ ଯେମାନେ ଖାଉଛନ୍ତି।
ତ ଏମାନେ।
ନା, ଆମେ ତ ସନ୍ଧ୍ୟା ବେଳକୁ ଦେଖିବା ଯେ ସରୋଜ ଭିଡିଓ ଛାଡ଼ିନେ, ଆମେ ତ ସନ୍ଧ୍ୟା ବେଳକୁ ମୋବାଇଲ ଦେଖିବା।
ହଁ ହଁ, ତା କି କେଇଠି କମ୍ପ୍ଲେନ କରିବୁ ତୁ କହ?
କରିବା ଯାଇକି
ହଁ, କେଇଠି କମ୍ପ୍ଲେନ କରିବୁ?
ଥାନାର ତୁ ଶାଢୀ କ୍ୟାମେରା ଉଠାନି।
ନା, ଏଇଠି ଖାଉନୁ। ଓକେ।
ହଁ, ସେଇଟା ନେ। ହଁ, ସେଇଟା।
ଯେତେ ଭିଡିଓ କର, କିନ୍ତୁ ସରୋଜ ଭାଇଙ୍କ ଭିଡିଓରେ ତାଙ୍କ ମା ଯେ ଭିଡିଓରେ ନାହିଁ, ସେଇ ଭିଡିଓର।
ହେ, ଭିଡ଼ିଓର କ୍ୱାଲିଟି ନାହିଁ।
ନାଇଁ।
ହେଲେ ମାଉସୀ, ଏ କିସ କହିଲା ନା, ଯେତେ ଭିଡ଼ିଓ କର, ଯେ ଭିଡ଼ିଓରେ ତାଙ୍କ ମା ନାହାନ୍ତି ସେ ଭିଡ଼ିଓ କ୍ୱାଲିଟି କାମକୁ ନୁହଁ।
ଆଣ।
ନହେଲେ ଏବେ ଜାଣିପାରୁଥିବ ନା ହିରୋଇନ କିଏ ଭିଡ଼ିଓର।
ମା ବା କେବେ ଜାଣିବି
ହଁ,
ମୋ ମା।
ମାଉସୀ ଆମର ହିରୋଇନ। ତ
ଛୁଆମାନେ ତ ଆମର କିଛି
ଏଇଠି ପଳେଇ ଆସ।
ତାଙ୍କର ଏଠି ଚାଲିଛି ଭାଇ ଭଉଣୀଙ୍କର।
ଚାଲିଛି ଚାଲିଛି, ଗୁଣ୍ଠା ଢେଲେ ଗଳି ପଡୁଛନ୍ତି।
ମୁଁ ଆଉ।
ପୂଜା ସରିଗଲାଣି, ଦେଖିଲା ବେଳକୁ ତମର ଏଠି ସଜାସଜି ସରିନି। ହଁ, ମୋରି ଯୋଗୁରୁ।
ତମକୁ ଯିବୁ ଆଉ
ହଁ, କେତେବେଳେ ସରିବ କେତେବେଳେ?
ସରିଗଲା।
ଦେଖନ୍ତୁ, ଆମର ଉଳାଉଳି ସରିଗଲା। ହଁ ସରୋଜାଇ, କେତେବେଳେ ଉଳାଉଳି ସରିବ? ସରୋଜାଇ, କେତେବେଳେ ଉଳାଉଳି ସରିବ?
ଆମର ସରିଯିବା କାମ ସରିଗଲାଣି।
ହଁ, ସରିଗଲାଣି। ଭୋଗ ରେଡ଼ି ତ?
ପୂଜା ସରି ଆସିଗଲି କି ଭୋଗ ଖାଇକି ଆସି।
ଆଉ ଭୋଗ ଖାଇଦିଅ, ଲୁଗା ନେଇତେ ଆସିଗଲ, ଡିସକାଉଣ୍ଟ ପାଇବ।
ହଁ,
ଏ ଇଏ କ'ଣ ର ସରୋଜାଇ, ସେଠି ପୁଷ୍ପାଞ୍ଜଳି ଦେଇଛ ନା?
ମୁଁ ପା ଉପାସ ନୁହେଁ, ମା ବାପା ରହିଲି।
ଏ ଶୁଣ ଭାଇ, ମୁଁ ଆଉ ଯାଉଥିଲି ଯେ ସେଠିକି ଆଉ ଯିବିନି।
ହଁ, କେଇଠି?
ଆମର ସରୋଜାଇ ଦୋକାନ ଖୋଲିଲେଣି ଏଠି, ଆଉ ମୁଁ ଏଠି ଖୋଲିଲିଣି ଆଉ।
ହଁ ପରା,
ହଁ, ଯାଇ ଯାଉନି, ଏଇଠି କରିଦେ।
ଆମେ ଏଇଠି ସାଙ୍ଗରେ।
ଦଉନୁ, ଦେ, ପୋକ ନାହିଁ, ଖାଇବୁ ନା?
ମତେ ବି ଭୋକ ନାଗିଲାଣି।
ତାକୁ ଦେ, ଦଉନୁ।
ମୁଁ ଦେମିନି, ମୁଁ ତମକୁ ଦେବି।
ତୁ ତ ଦୁନାର ଦଉନୁ।
ମୁଁ 2 ଟଙ୍କାର ଖାଇବି।
2 ଟଙ୍କାରେ ଖାଇ।
ମୁଁ 2 ଟଙ୍କାର ଖାଇବି।
ପ୍ରସାଦ ଭୋକ ଲାଗିଲା, ନିଜେ ନିଜେ ଖାଇଦେ ଦେଖ।
ଟେଷ୍ଟ କରୁଛି।
ଆଜି ସରିଯିବ, ଆଜି ସରିଯିବ ଦୋକାନ। ପ୍ରଶାନ୍ତ ଏଇଟା ପୂଜା ସରିଲା ଆଜି। ପ୍ରଶାନ୍ତ ଭାଇ, କଣ ଏମିତି ଜିନିଷ ପକଉଛ ପୁଚୁକା ତ ଟେଷ୍ଟ।
ଲେ, ପୁଷ୍ପାଞ୍ଜଳି ଦେଇନି ଖାଇଦେଲାଣି।
ପେଟରେ ଭୋକ ରଖିକି କେବେ ପୁଷ୍ପାଞ୍ଜଳି
ଠାକୁର କହିନାହାନ୍ତି କହୁନ। ଏ ଦି ଜଣ ଯାକ ମା, ତମେ ଦୋକାନର ମାଲିକ, ତମେ ଦେଖିଲା ବେଳକୁ ଖାଇଦେଲ।
ଭୋକ ନାଗିଲାଣି ବା।
ମାଲିକ ହଉଛନ୍ତି ତାଙ୍କ ପୁଅ।
ହଁ,
ସାଇ, ହଁ ଠିକ ସାଇ
ଆଟା ସେଇଠି
ନା। ଯଦି ବେଳୁତା ଆମର ତ ସକାଳୁ ଗୋଟେ ଦୋକାନ ଖୋଲା ଯାଏନି, ଆମେ ବେଳୁତା ଖୋଲିବା, ଯୋଉମାନେ ଆସିବେ ବେଳୁତା ପୁଚା ଖାଇବେ, ଲୁଗା କିଣିବେ, ନେଇକି ଯିବେ।
ପୁରା ଖାଇବା ଆଉ ପ୍ରଶାନ୍ତ ଫ୍ରିରେ ଦବ ଦି ଚା ଖାଇଦେ।
ପାମ୍ପଡ଼ି ଦିଟା ଫ୍ରିରେ ଦେମି, ବାସ୍ ସମସ୍ତଙ୍କୁ ପାମ୍ପଡ଼ି ଦିଟା ଫ୍ରି।
ପାମ୍ପଡ଼ିରେ ଗୋଟା ଦବୁନି।
ସେଟା ପଇସା ଯେ ଘର ଖାଇବ।
ଖାଇନା।
ବର୍ତ୍ତମାନ ଆମର ହୋମ ଚାଲିଛି।
ରଘୁନାଥାୟ ନାଥାୟ ସୀତୟା ପତେ ନମଃ। ରାମଚନ୍ଦ୍ର ପରିବାରାୟ ସ୍ୱାହା।
କିଛି ହେଇନି।
ତତଃ ସର୍ବମଙ୍ଗଳ ମାଙ୍ଗଲ୍ୟ ଶିବ ସର୍ବା।
କେଟି ଆମର ଆସିଛନ୍ତି ଭାଇଙ୍କ ପାଖକୁ ସକାଳୁ ସକାଳୁ ସାଇତି କରିବା ପାଇଁ।
ମୁଁ ସାଇଜ କରିତେ ମୁଁ ହଇରାଣ କରିତେ ଆଇଛି।
ହଁ ହଇରାଣ। ଏଇ ତମେ କେଇଠି ଦୋକାନ ଗଲ ମନ ଯାଇ?
ନା ଏଇଟା
ସେଟା ନବ ନହେଲେ ଏଇଟା
ହଁ
ନା, ଏଇଟା
ସେମ୍ ଅଛି।
ମନ ଯାଇ ଏର ଯେ ଜାଗାରେ ଦୋକାନ ଖୋଲିଲେ ଇଏ ଡେଲି ଆସିବ, ଶାଢ଼ୀ ଘାଣ୍ଟି ଦବ, ଚାଲିଯିବ।
ତମର ଏରକ ଡ୍ରେସ୍ ଅଛି ବୋଲି ମୁଁ ଜାଣିନଥିଲି।
ଏଇଟା ପଛରେ ଆସିଲା।
ଏଇଥିରେ ଆଣିଛ।
ତ ଦେଖନ୍ତୁ ସବୁ ଲୁଗା ସଜା ସରିଛି।
ବ୍ଲାକ୍ଟା
ମାଉସୀ ବି ଆସିଛି। ମାଉସୀ ତାର ଝିଅ ପାଇଁ ଗୋଟେ ଡ୍ରେସ୍ ନବ।
ମୁଁ ଭାବୁଥିଲି ନଥିବ ଭଲ ଭଲ, ମୁଁ ଭାବୁଥିଲି ଭଲ ଭଲ ନଥିବ।
ହଁ ତମେ ମାନିବନି, ଡ୍ରେସ୍ ପିନ୍ଧିବ ନା? ଏଇଠୁ ଗୋଟେ ନେଇଯା।
କତିରେ ଦୋକାନ
ଏ ଡ୍ରେସ୍ ସବୁଠୁ ନେବାଟା ଭଲ, ଗୋଟେ ଡ୍ରେସ୍ର କିଛି ଚିନ୍ତା ନାହିଁ।
ସତ ଗୋଟେ ଡ୍ରେସ୍ ଖୋଲିକି ଚାଲିଲେ ସରିଲା।
ହଁ ଠିକ ନା ଭାଇ? ଡ୍ରେସ୍ ପିନ୍ଧିବାଟା ଭଲ ନା ଶାଢ଼ୀ ପିନ୍ଧିବା ଭଲ?
ଶାଢ଼ୀ ପିନ୍ଧିବାଟା, ଶାଢ଼ୀ ପିନ୍ଧିବାଟା।
ମନେ ଯାଇ ଶାଢ଼ୀ ପିନ୍ଧିବା ଭଲ ନା ଡ୍ରେସ୍ ପିନ୍ଧିବା ଭଲ?
ଡ୍ରେସ୍ ପିନ୍ଧିବା ଭଲ।
ହଁ
ମୁଁ କିଛି କହିବିନି ନା, କିଛି କହିଲା ମାତ୍ର ପ୍ରୋବ୍ଲେମ।
କାହିଁକି କାହିଁକି?
ଯାହାର ଯେଟା ପସନ୍ଦ ସେ ତାର,
ସେଇଟା
ହଁ ତମେ ଦୋକାନରେ ସବୁ ରକମ ବିକିବ।
କିଏ ତାର ଡ୍ରେସକୁ ପସନ୍ଦ କରୁଛି, କିଏ ତାର ଶାଢ଼ୀକୁ ପସନ୍ଦ କରୁଛି।
ହଉ ସାଇତି ନନା ହବ। ହେଲେ ମାଉସୀ ତୁ ପରା କିସ ନବୁ କିଣିକି କହୁଥିଲୁ?
ସେଇ ସାଇଜ କରିବ, ଏଇ ସାଇଜ।
ହଁ ତ ନାତୁଣୀ ପାଇଁ ଡ୍ରେସ୍ ବାଛୁଛୁ ନା? ହଁ ଆମ ଭାଣିଜୀ ପାଇଁ ବର୍ତ୍ତମାନ ଡ୍ରେସ୍ ବସା ଚାଲିଛି। ମାଉସୀ ଏଇଠି ବସିଛି।
ସରିଗଲା, ନେଇକି ରଖିବ, ଭୋଗ ଦବ, ଭାତ ମାରିକି ତମ ଭୋଗ ଦବ। ତାପରେ ଶିଳ ନା ସେଇଠି ରଖିବୁ ଏଠି। ସେ ପକା ଧୋଇ ଦେ।
ଦେଖ ତ ନେଇକି ଆଇଛି।
ବାବା ପଳିଆ।
ଚାଲ ଉପରକୁ।
ଆଉ ଗୋଟେ କାଇଁ ହେଲା?
ଆସ୍ତେ ଦେଖ ଦେଖ ଦେଖ।
ଅଜା।
ଗୁଡିଲ ଦେଇ, କେମିତି ଅଛୁ? କେମିତି ଅଛୁ? ହଁ ନା। ବର୍ତ୍ତମାନ ଆମର ସମସ୍ତେ ମନ୍ଦିରକୁ ଗଲେ। ବର୍ତ୍ତମାନ ଏଠି ଆମର ସବୁ ମିଠେଇ ବଣ୍ଟା ଚାଲିଛି, ଉଖୁଡ଼ା।
ଆଉ ତିନିଟା ରହିଲା, ଏଠି ଆଉ ଚାରି ଜଣ ରହିଲେ କାହିଁକି?
ମାଉସୀ, ଆଜି ନେଇକି ଆଇଛି, ଆଜି ଆଇଛି ପରା। ଆଜି ଖେଳି ହବନି ପୁରା ଏଠି ପୁରା ଭିଡ଼।
ଏଠି ଭିଡ଼।
ଏପଟେ ଖୋଜୁ, ତମେ ଏପଟେ ଦେଇକି ଖାଉଛ। ହଁ, ଟିକେ ଡାକିଲନି ନା। ଏପଟେ ଦେଖନ୍ତୁ, ସମସ୍ତେ ଖାଉଛନ୍ତି, କେବଳ ମୁଁ ଖାଇ ନାହିଁ। ହଁ, ମୁଁ ହଁ ଏ ମୁଁ ଖାଇ ନାହିଁ।
ଖାଇଯା ଚାଲୁନି।
ହଁ, ଦେଖୁଥିଲେ ଆଜ୍ଞା। କ'ଣ କହିଲ?
ଖାଇସାରି
ମନା କଲା କିଏ ଖାଇବାକୁ?
ମୁଁ ଖାଇ ନାହିଁ ନା।
ଖାଉନୁ?
ଇଏ ତମେ ଡାକିବା କଥା ନା ନିହାତି ଥରେ।
ହଉ, ଡାକୁଛି, ଆସ।
ଆଜ୍ଞା, ହଉ ହଉ, ଖାଇଦିଅ। ତ ଏପଟେ ସବୁ ଖିଆପିଆ ଚାଲିଛି।
ପାମ୍ପଡ଼ ଗୋଟେ ଦେଇଦେ ତ କହିଲେ।
ହଁ, କ'ଣ ନା, ମୁଁ ପାମ୍ପଡ଼ ଖାଏନି।
ପାଟିରେ ପାମ୍ପଡ଼ ପୁଳେ। ହଁ, ଗୋଟେ ପାମ୍ପଡ଼ ଖାଇଦେ।
ଦେଖ, ମାଇଁ ବୋଲି ଦେଲେ, ସ୍ତ୍ରୀ ଦବନି, ସ୍ତ୍ରୀ ଦବନି।
ତମେ ଦବ ଫ୍ରି ଖାଲି ପକେଟ ବନାଏ, ଫ୍ରି ଖାଲି ପକେଟ ବନାଏ ନା।
ଠିକ ଠିକ, ହଁ, ମିଠାଟା ଦେ ତ କହିଲେ।
ମୁଁ ତ ମିଠା ଖାଇବିନି, ମତେ ମିଠା ଦେଇଦେଇଛନ୍ତି। ତମେ ଖାଇବ ନା ମିଠା?
ମୋର ଡାଇବେଟିସ୍।
ତମେ ପତ୍ରଟା ନେଇଯା।
ବର୍ତ୍ତମାନ ଦେଇ ଆମର ଖାଉଛି, କିନ୍ତୁ ଦେଇ ତୋର କ'ଣ କ'ଣ ଖାଇବା ମନା କରିଛନ୍ତି ଡକ୍ଟର? ସବୁ ଖାଇବ? ହଁ
ମା, ମୁଁ ଉପାସ ରହିଥିଲି ମୋ ଏକୋଇଶିଆର।
ଦେଇ, ସତ କଥା କହ, ଆଜି ଯେତିକି ଟଙ୍କା ଇନକମ୍ ହବ ସେ ସବୁ କାହାର? ହଁ ଦେଇ, ଆଜି ଯେତିକି ଟଙ୍କା, ରୁହ ଟିକେ ତମେ, ଆଜି ଯେତିକି ଟଙ୍କା ଇନକମ୍ ହବ ସେ ସବୁ କାହା ପଇସା? ହଁ, ଛୁଆର ନା ତୋର ନା ଭାଇର? ଛୁଆ ନା ରହିବ।
ହଁ, ତୁ ରଖିଦେ।